ଆଜି ମୁଁ ବନାଉଛି କଞ୍ଚା ଲଙ୍କାର ଆଚାର, ଯେଉଁଟାକି ରାଗ କଞ୍ଚା ଲଙ୍କା। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଆପଣମାନେ ବି ବହୁତ ପସନ୍ଦ କରିପାରନ୍ତି ରୁଟିରେ କିମ୍ବା ଭାତରେ ଖାଇବା ପାଇଁ। ତ ସେଥିପାଇଁ ଦରକାର ଆପଣଙ୍କୁ 50 ଗ୍ରାମ ଜିରା, 50 ପାନମଧୁରୀ, 50 ଗ୍ରାମ ସୋରିଷ ଆଉ 20 ଗ୍ରାମ ଭଳି ଜୁଆଣି। ତ ତାକୁ ଆପଣମାନେ ଭଲ ଭାବରେ ଭାଜି ନ ନେଇ ହାଲକା ଭାଜିବେ, ମନେ ରଖିବେ। ତ ବେଶୀ ଭାଜିଲେ ଏଇଟା ପିତା ଲାଗିପାରିବ। ତ ମୁଁ ସବୁଗୁଡ଼ାକ ହାଲକା ଭାଜି ନେଇଯାଉଛି। ତ ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ତ ପୋଡ଼ିଯିବ। ତ ଆଚାର ତ ବହୁତ ଭଲ ଲାଗେ ରୁଟିରେ କିମ୍ବା ଭାତରେ, ତା ବିନା ତ ଅଧୁରା ହିଁ ସବୁ ଲାଗେ। ତ ମୁଁ ବହୁତ ପସନ୍ଦ କରେ ଆଚାର ଖାଇବାକୁ। ତ ଆଚାର ଯେଉଁମାନେ ପସନ୍ଦ କରନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏଇଟା ବେଶୀ ଖଟା ଲାଗିବନି, କାହିଁକିନା ଏଥିରେ ଲେମ୍ବୁ ରସ ଦିଆଯିବ। ତ ପ୍ରାୟତଃ ଭାବୁଛି ସମସ୍ତେ ମାନେ ପସନ୍ଦ କରିପାରନ୍ତି। ତ ମୋର ଭଜା ପ୍ରାୟତଃ ହେଇ ଆସିଲାଣି। ତାକୁ ମୁଁ ଅଲଗା ଜାଗାକୁ ନେଇଯିବି। ତ ମୁଁ ଏଥର ତାକୁ ଅଲଗା ଜାଗାକୁ କାଢ଼ି ନେଇଯାଉଛି ଥଣ୍ଡା କରିବା ପାଇଁ। ତ ହାତରେ ଏମିତି ଟିକେ ଖେଳେଇ ନେବି, ଯେଉଁଟାକି ଜଲ୍ଦି ଥଣ୍ଡା ହେଇଯିବ। ତ ଏବେ ପ୍ରାୟତଃ ଥଣ୍ଡା ହେଇ ଆସିଲାଣି। ତାକୁ କେବେ ଫାଇନ୍ ପାଉଡ଼ର କରିବେନି, ତ ଦରଦରା ପାଉଡ଼ର କରିବେ। ତ ବର୍ତ୍ତମାନ ମୁଁ ଦେଖନ୍ତୁ କଞ୍ଚା ଲଙ୍କାକୁ ଧୋଇ ନେଇଯାଇଛି। ତାକୁ ଭଲ ଭାବରେ ପୋଛି ନେବେ, ନାଇଁ ତ ନାଇଁ ଆପଣ ଖରାରେ 10ରୁ 5 ମିନିଟ୍ ଦେଇପାରିବେ। ତ ମୁଁ ଏମିତି ମଝିରେ ଚିରି ନେଇଯାଉଛି। ଆପଣମାନେ ଚାକୁ ସାହାଯ୍ୟରେ କିମ୍ବା ପନିକିରେ ମଧ୍ୟ ଚିରି ପାରିବେ। ତ ମୁଁ ସବୁଗୁଡ଼ା ଚିରି ନେଇଯାଇଛି। ତ ଗାଁ ମାନଙ୍କରେ ଘରେ କେତେ ସୁନ୍ଦର ସୁନ୍ଦର ଆଚାର ତିଆରି ହୁଏ, ଯେଉଁଟାକି ଲେମ୍ବୁ ଆଚାର, ଆମ୍ବ ଆଚାର, ଓଉ ଆଚାର, କରମଙ୍ଗା ଆଚାର। ତ କେତେ ଭଲ ଲାଗେ। ଯେଉଁମାନଙ୍କୁ ଖଟା ପସନ୍ଦ, ସେମାନେ ତ ବହୁତ ଲାଇକ୍ କରୁଥିବେ, ମୁଁ ଜାଣିଛି ସବୁ ପ୍ରକାର ଆଚାରକୁ। ତ ମାର୍କେଟରେ ବି ଆପଣମାନଙ୍କର ମିକ୍ସ ଆଚାର ହଉ, ଯାହା ବି ହଉ, ମିଳିଯାଉଛି ସହଜରେ। ତ ଏମିତି ହିଁ ଥରେ ବନେଇକି ରଖନ୍ତୁ ଆଉ ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଥର ନେଇଯାଉଛି ତାକୁ ପାଉଡ଼ର ବନେଇବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବାକୁ ଭୁଲିବେନି। ତ ପାଉଡ଼ର ଏବେ ହେଇଯାଇଛି, ଦେଖନ୍ତୁ ମୁଁ କେମିତି କରିଛି। ବର୍ତ୍ତମାନ ମୁଁ ସେମ୍ ଥାଳିରେ ନେଇଯିବି ପାଉଡ଼ର ଗୁଡ଼ାକ। ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ଆବଶ୍ୟକୀୟ ଅନୁଯାୟୀ ଲୁଣ ନେଇଛି। ରସୁଣ ଦେଖନ୍ତୁ ନେଇଛି, ଯେଉଁଟାକି ଆପଣଙ୍କର 15ରୁ 20 କୋଲା ଅଛି। ତ ଲେମ୍ବୁ ଜୁସ୍ ନେଇଛି, ଯେଉଁଟାକି ମୁଁ ଅଧା ଏବେ ୟୁଜ୍ କରିବି ଆଉ ବାକି ଅଧା ପରେ ୟୁଜ୍ କରିବି। ତ ହାତରେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣ ଯଦି ଅଧିକ ପରିମାଣରେ ଲଙ୍କା ଆଚାର ବନେଇବେ, ତ ଆପଣଙ୍କୁ ସବୁ ଅଧିକ ଅଧିକ ଲାଗିପାରିବ। ତ ସେଇ ହିସାବରେ ଆପଣ କ୍ୱାଣ୍ଟିଟି ରଖିପାରିବେ। ତ ବର୍ତ୍ତମାନ ମୁଁ ଲଙ୍କା ଗୁଡ଼ାକ ସେଥିରେ ଗୋଳେଇ ନେଇଯାଉଛି।
ତ ଯେହେତୁ ବଡ଼ ସାଇଜ୍ ଲଙ୍କା ହେଇଥିଲେ ତ ଭିତରେ ପୁରେଇବାକୁ ସହଜ ହେଇଥାନ୍ତା। ଯେହେତୁ ମୁଁ ଛୋଟ ସାଇଜ୍ ଲଙ୍କା ନେଇଛି, ତ ତାକୁ ଭିତରେ ପୂରେଇ ହେବ ନାହିଁ। ଗୋଳେଇ ନେଇଯାଉଛି। ତ ଭଲ ଭାବରେ ଏମିତି ହାତରେ ଗୋଳେଇ ନିଅନ୍ତୁ, ନାହିଁ ତ ଆପଣ ଗ୍ଲୋଭ୍ସ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୋ ପାଖରେ ସେଇଟା ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ହାତରେ କରିଛି। ତ ଜଣା ନାହିଁ, ତାପରେ ହାତ ମୋର ବହୁତ ପୋଡ଼ିଲା। ତ ଏମିତି ହିଁ ମୁଁ ନେଇଛି, ଆପଣ ପ୍ଲାଷ୍ଟିକ୍ରେ ନେଇଛି ମୁଁ। ତ କୁହନ୍ତି କି କାଚ ଡବାରେ ରଖିଲେ ଆଚାରଟି ଭଲ ଜରେ, ତ ଭଲ ବି ଲାଗେ। ତ ଏମିତି ମୁଁ ଏଇ ପ୍ଲାଷ୍ଟିକ୍ ଡବାରେ ସବୁ ହିଁ ଭରି ଦେଉଛି। ତ ସବୁ ଏଥର ନେଇଯାଇଛି। ତ ବାକି ତକ ରଖିଥିବା ଲେମ୍ବୁ ରସ ମୁଁ ବର୍ତ୍ତମାନ ଏଥିରେ ଦେଇଦେବି। ଆପଣମାନେ ଚାହିଁଲେ ତେନ୍ତୁଲି ବି ୟୁଜ୍ କରିପାରିବେ, ତେନ୍ତୁଲିର ମଣ୍ଡ ବି ୟୁଜ୍ କରିପାରିବେ। ହେଲେ ଲେମ୍ବୁର ଫ୍ଲେଭର୍ କଞ୍ଚା ଲଙ୍କାରେ ବହୁତ ଟେଷ୍ଟ ଲାଗିଥାଏ। ତ ମନେ ରଖିବେ, ଏକୁ ନିହାତି ବହୁତ ଟାଇମ୍ ଜରେଇବେ, ନ ଜରିଲା ପର୍ଯ୍ୟନ୍ତ ଏକୁ ଖାଇବେନି, ତାହେଲେ ଏଇଟା ପିତା ଲାଗିପାରେ। ତ ଚାମଚ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ବର୍ତ୍ତମାନ ମୁଁ ସେଥିରେ ତେଲ ଟିକେ ଗରମ କରି ଦେଇଦେଉଛି, ସୋରିଷ ତେଲ। ତ ଏଠି ମୁଁ ସୋରିଷ ତେଲ 150 ଗ୍ରାମ ନେଇଛି। ତ ଏଇଟା ତ ଆପଣମାନେ ବି ଘରେ ବନାନ୍ତୁ ଆଉ ୟାର ମଜା ନିଅନ୍ତୁ।